ତମ ଘରେ ତ ତମେ ବହୁତ ବଢ଼ିଆ ଖାତିରଦାରୀ କଲ, ଆଉ ଏବେ ଆମ ଘରେ ଖାତିରଦାରୀ କେମିତି ଲାଗିଲା ଭକ୍ତି? ଓହ, ତମେ ଯାହା ବି ଭାବ, ମୋ ଦୁନିଆରେ ଏତେ ସୁନ୍ଦରୀ ଝିଅ ଦେଖିଛି, ହେଲେ ତମ ଭଳିଆ ସୁନ୍ଦରୀ ଝିଅ ଦେଖିନଥିଲି। ଆଉ ତମ ଘରେ ତମ ପାଦ ଛୁଇଁବା ପରେ ମୋର ଯାହା ଫିଲ୍ ହେଇଛି ନା, ତମ ରାଣ ଖାଇ କହୁଛି, ସେ ଫିଲ୍ ମୁଁ ଆଉ କୋଉଠି ପାଇବିନି। ତମ ପାଦ ଛୁଇଁ ମୋତେ ବହୁତ ଭଲ ଫିଲ୍ ହେଉଛି ଭାଉଜ।
ତମ ଖରାପ ଉଦ୍ଦେଶ୍ୟ ମୋ ଆଗରେ ଲୁଚି ନଥିଲା। ମୁଁ ଭଲ ଭାବରେ ଜାଣିଥିଲି ତମ ମନରେ ପାପ ଅଛି, କିନ୍ତୁ ସେତେବେଳେ ମୁଁ ଏଲିଙ୍କ ମୁହଁକୁ ଚାହିଁକି ଚୁପ୍ ଥିଲି। ହେଲେ ଗୋଟେ କଥା ମନେ ରଖ, ତମ ପାପ ପାଇଁ ତମକୁ ଦଣ୍ଡ ନିଶ୍ଚୟ ମିଳିବ।
ଦଣ୍ଡ? ଦଣ୍ଡ କିଏ ଦେବ ଦଣ୍ଡ? ଏଠି ତ ଦଣ୍ଡ ଦେବା ପାଇଁ କେହି ନାହାନ୍ତି। ଏଠି ଆମେ ହିଁ କେବଳ ହର୍ତ୍ତା କର୍ତ୍ତା ଦୈବ ବିଧାତା। ଆରେ ଚୁପ୍ କାହିଁ ରହିଲ? କହୁନ, କୁହ, କିଏ ଆମକୁ ଦଣ୍ଡ ଦବ?
ମୁଁ ଦେବି।
ଆଦି ଭାଇ, ମୋ କାହ୍ନାକୁ ବହୁତ ବହୁତ ଧନ୍ୟବାଦ, ତମେ ଏଠିକି ଚାଲି ଆସିଲ। ଆଦି, ଜାଣିଛ, ଏଲିଙ୍କ ସ୍ୱାମୀ ସତୀଶ ଇଏ ନୁହଁ। ଏଲିଙ୍କ ସ୍ୱାମୀ ସତୀଶ ଇଏ। ସିଏ ସତୀଶକୁ ବଞ୍ଚେଇକି ରଖିକି ଟଙ୍କା ପାଇଁ ତାଙ୍କୁ ବ୍ଲାକମେଲିଂ କରୁଥିଲେ।
ମୁଁ ଜାଣିଛି ଭକ୍ତି, ଏ ଜାଗାକୁ ଆସି ମୁଁ ସବୁ କିଛି ବୁଝିଛି, ସବୁ ଶୁଣିଛି। ଏବେ ତ ଖାଲି ହିସାବ କରିବା ବାକି ଅଛି।
ଏଇ, କିଏ ବେ ତୁ? ତୁ ଆମର ହିସାବ କରିବୁ?
ହିସାବ ତ ମୁଁ ସମସ୍ତଙ୍କର କରିବି, ହେଲେ ସବୁଠୁ ଆଗ ହିସାବ ୟାର କରିବି ମୁଁ।
ଆବେ ଦେଖୁଛ କଣ ଭାଇ? ମାର ଶଳାକୁ।
Thank you, Adi. I love you.
କ'ଣ କହିଲ? ବାସ୍, ତମେ I love you କହିଦେଲ ନା, ମୋ ଏନର୍ଜି ଆସିଗଲା। ଏବେ ଦେଖ ଏମାନଙ୍କ ହାଲତ ମୁଁ କ'ଣ କରୁଛି ଦେଖ।
ଆଖିରେ ଦେଖିବୁ, ତାଙ୍କ ଦେହକୁ ଛୁଇଁବୁ ତୁ?
ପାପର ପରିଣାମ ସବୁବେଳେ ଏମିତି ହୁଏ, ବୁଝିଲ?
ଇନ୍ସପେକ୍ଟର, ଇଏ ହେଲା ସେ ବଦମାସ, ଅରେଷ୍ଟ କରନ୍ତୁ ୟାକୁ।
Thank you, thank you Mister Singhdeo. ଆଜି ଆପଣଙ୍କ ପାଇଁ ଇଏ ବ୍ଲାକମେଲ୍ ମାନଙ୍କର ବହୁତ ବଡ଼ ର୍ୟାକେଟର ଖବର ଆମ ହାତକୁ ଆସିଲା।
ନୋ ଇନ୍ସପେକ୍ଟର, thank you ମୋତେ ନୁହଁ, ଭକ୍ତିଙ୍କୁ କୁହନ୍ତୁ, କାହିଁକିନା ସେ ୱାଇସଲି ଏ ଲୋକେସନର ଆଡ୍ରେସ୍ ମୋତେ ମେସେଜ କଲେ ଆଣ୍ଡ ଆପଣମାନେ ଆସି ଏମାନଙ୍କୁ ଧରିପାରିଲେ।
Thank you, thank you Mrs Bhakti madam. ଚାଲ, ସମସ୍ତଙ୍କୁ ନେଇ ଗାଡ଼ିକି ଚାଲ। ଚାଲ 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 ଚାଲ।
ସତୀଶ, ଇଏ ହେଲେ ମୋ ଆଦି ଭାଇ। ଭାଉଜ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ସବୁଠୁ ବଡ଼ ଦୋଷୀ ତମମାନଙ୍କର। ପ୍ଲିଜ ମତେ କ୍ଷମା କରିଦିଅ।
ହଁ, ତମେ ଦୋଷୀ ତ ନିଶ୍ଚୟ, କାହିଁକି ନା ଏତେ ସବୁ କଥା ଆମମାନଙ୍କୁ ଲୁଚେଇକି ରଖିଲ।
ମୁଁ ଆଉ କ'ଣ କରିପାରିଥାନ୍ତି ଭାଉଜ? ସତୀଶଙ୍କ ଜୀବନ ବଞ୍ଚିବା ପାଇଁ ମତେ ଏସବୁ କରିବାକୁ ପଡ଼ିଲା। ପ୍ଲିଜ, ସେ ଲୋକ ମତେ ଧମକ ଦେଇଥିଲା, ମୁଁ ଯଦି ଟଙ୍କା ନ ଦିଏ ତାହେଲେ ସେ ସତୀଶକୁ ମାରି ଦେଇଥାନ୍ତେ। ଆଉ ମୋ ଉପରେ ଆଖି ରଖିବା ପାଇଁ ସେ ଆମ ଘରେ ଆସି ରହିଥିଲେ ଭାଉଜ, ଯେମିତି ମୁଁ ଏ କଥା କାହାକୁ ନ କହିଦିଏ। ମୁଁ ଭାବିଥିଲି ମୁଁ ସବୁ କିଛି ଜିନିଷ ହ୍ୟାଣ୍ଡେଲ କରିନେବି, କିନ୍ତୁ ତମେ ଆଉ ଆଦି ଭାଇ ଯଦି ନ ଆସିଥିଲେ ମୋର ଆଉ ସତୀଶର ଅବସ୍ଥା କ'ଣ ହେଇଥାନ୍ତା ଭାଉଜ?
ହଉ ହଉ ଏଲି, ଆଉ କାନ୍ଦନି, ଯାହା ହେଇଗଲା ହେଇଗଲା, ଆଉ କାନ୍ଦନି।
ଭାଉଜ, ସତ କହିବାକୁ ଗଲେ ଏଲିଙ୍କଠୁ ବଡ଼ ଦୋଷୀ ମୁଁ। ଆଜି ଏସବୁ ଯାହା ବି ହେଇଯାଇଛି ସେଥିପାଇଁ ଦାୟୀ ମୁଁ। ଆପଣମାନଙ୍କୁ ନ ଜଣେଇ ମୁଁ ଆଉ ଏଲି ବାହା ହେଇଗଲି, ଆଉ ଆଜି ଏସବୁ ଯାହା ଘଟିଗଲା ସେଥିପାଇଁ ମୋତେ।
It's okay ୟାର, it's okay. ଆଜି ପରିକା ଗୋଟେ ସ୍ପେଶାଲ ଦିନରେ, ଭ୍ୟାଲେଣ୍ଟାଇନ୍ସ ଡେରେ ତମେ ଆଉ ଏଲିର ମିଳନ ହେଇପାରିଛି, ମାନେ ୟାଠୁ ସ୍ପେଶାଲ କଥା ଆଉ କ'ଣ ହେଇପାରିବ ନା କ'ଣ ଭକ୍ତି?
ଏଲି, ସତୀଶ, ଆଦି, ଚାଲ ଆଜି ସମସ୍ତେ ମିଶିକି ଏ ଭାଲେଣ୍ଟାଇନ୍ସ ଡେକୁ ବହୁତ ଭଲରେ ସେଲିବ୍ରେଟ୍ କରିବା, ଚାଲ।
ବାପା, ମାମା, ପ୍ଲିଜ ଏମିତି ଚୁପ୍ ରୁହନି, କେହି ତ କିଛି କୁହ। ଦେଖ, ତମେ ଦି ଜଣ ଚାହିଁଲେ ପାଟି କର, ଆମ ଦି ଜଣଙ୍କୁ ଦଣ୍ଡ ଦିଅ, ଆମେ ଦି ଜଣ ସବୁ କିଛି ମାନି ନବୁ। ହେଲେ ପ୍ଲିଜ ଏମିତି ଚୁପ୍ ରୁହନି। ତମମାନଙ୍କର ଏମିତି ସାଇଲେଣ୍ଟ ରହିବା କୌଣସି ଦଣ୍ଡଠୁ କମ୍ ନୁହେଁ ମାମା ବାପା, ପ୍ଲିଜ।
ପାଗେଳି, ଆମର ଖାଲି ଗୋଟିଏ ଅଭିଯୋଗ, ତୋ ବାପା ଆଉ ମୁଁ, ଆମେ ଦି ଜଣ କ'ଣ ଏତେ ପର ଯେ ତୁ ଏତେ ବଡ଼ ବିପଦକୁ ଏକୁଟିଆ ସାମ୍ନା କଲୁ, ଅଥଚ ଆମକୁ ଟିକେ ବି ଜଣେଇଲୁନି?
ମାମା, ବାପା, ସରି ବାପା,
ମାରେ, ତମ ପିଲାମାନେ ବଡ଼ ହେଇଯାଇଛ। ମୁଁ ଜାଣେ ତମେ ତମର ଡିସିସନ୍ ନିଜେ ନେଇପାରିବ, ତଥାପି ବି ତମର ଭଲ ମନ୍ଦ ସୁବିଧା ଅସୁବିଧା ତ ବାପା ମାଆଙ୍କ ଆଗରେ ଟିକେ ସେୟାର ତ କରିପାରିବ। ତମମାନେ ଯେତେ ବଡ଼ ହେଲେ ବି ବାପା ମାଆଙ୍କ ଆଗରେ ସେଇ କୁନି ପିଲା। ତମମାନଙ୍କର ଚିନ୍ତା କେବେ ହେଲେ ଆମ ମୁଣ୍ଡରୁ ଯିବନି ରେ।
I am sorry ବାବା। ମାମା, ବାପା, ପ୍ଲିଜ ମତେ କ୍ଷମା କରିଦିଅ।
ଏଲି ଏକା ଦୋଷୀ ନୁହନ୍ତି, ଭୁଲ ତ ମୋ ଦ୍ୱାରା ବି ହେଇଛି। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅନ୍ତୁ।
କ'ଣ ହେଲା ତମମାନଙ୍କ ଭିତରେ ଏମିତି କ'ଣ କଥା ଚାଲିଥିଲା ଯେ ମତେ ଦେଖି ଚୁପ୍ ହେଇଗଲ? ଏଲି, ଆଟଲିଷ୍ଟ ତୁ ତ କହ।
ଅଭି, ତୁ ଏବେ ପାଇଁ ଖାଲି ଏତିକି ଜାଣ ଯେ ଆମ ପରିବାରକୁ ଗୋଟେ ବହୁତ ବଡ଼ ବିପଦ ଆସୁଥିଲା, ଆଉ ସେ ବିପଦ ଏବେ ଟଳି ଯାଇଛି। ଆଉ ତତେ ବାକି ସବୁ କଥା ମୁଁ ପରେ କହିବି। ଅଭି, ଇଏ ସତୀଶ, ଆଉ ସେ ଲୋକଟା
ଜାଣିଛି ବାପା, ଛାୟା ମତେ ସବୁ କଥା କହିସାରିଛନ୍ତି।
ଭାଇ।
ହଉ ଚାଲ ସମସ୍ତେ ଡିନର କରିବା।
No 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 no, dinner କ'ଣ? କିଛି ଡିନର ଫିନର ନାହିଁ, ଏବେ ତ ସେଲିବ୍ରେସନ ହବ। ହଁ।
ଆରେ ସେଲିବ୍ରେସନ୍? ମୋର ତ କାହିଁ କିଛି ମନେ ପଡ଼ୁନି, କୋଉ ସେଲିବ୍ରେସନ୍?
ଆଚ୍ଛା, ଏବେ ତମେ ମାନୁଛ ତ ତମେ ବୁଢ଼ା ବୋଲି? ଆରେ ଏସବୁ ନୁହେଁ, ମଣିଷ ବୁଢ଼ା ହେଲେ ତାର କିଛି ବି ମନେ ରୁହେନି, ଯେମିତି ତମର କିଛି ବି ମନେ ନାହିଁ। କାଲି ଭାଲେଣ୍ଟାଇନ୍ ଡେ, ଆଉ ଆମେ ସମସ୍ତେ ମିଶିକି ସେଲିବ୍ରେଟ୍ କରିବା। ଏକଥା ଅଭି ତମକୁ କହିନଥିଲା?
ଆରେ ମୁଁ ଏମିତି ତମକୁ କହିଲି ଯେ ମୋର ମନେ ନାହିଁ ବୋଲି। ବଟ୍ ଆରେ ଠିଆ ହେଇକି ଏମିତି ହସୁଛ କ'ଣ? ଚାଲ ଯିବା, ରେଡ଼ି ହେଇଯିବା, ସେଇ ସେଲିବ୍ରେସନ୍ କରିବା।
ଆଦି, ତମେ ଜମାରୁ ବି ଲେଟ୍ କରନି, ଜଲ୍ଦି ଘରକୁ ଫେରି ଆସ।
ଆସିବି ଭକ୍ତି, ଠିକ୍ ଟାଇମ୍ରେ ପହଞ୍ଚିଯିବି। Okay, don't worry. ଆଚ୍ଛା ଶୁଣ ନା, ତମ ସାଙ୍ଗରେ ଭ୍ୟାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ମୁଁ ତମଠୁ ବି ବେଶୀ ଏକ୍ସାଇଟେଡ୍ ଅଛି। ଚାଲ, ଏଇଟା ଶୁଣିକି ତ ଖୁସି ହେଇଯାଅ ପ୍ଲିଜ୍।
ନାଇଁ ଆଦି, କାହିଁକି କେଜାଣି ମୁଁ ଜମାରୁ ଖୁସି ହେଇପାରୁନି।
ଭକ୍ତି, କ'ଣ କହୁଛ ତମେ?
ମନଟା ଯେମିତି ଗୁଡ଼େଇ ତୁଡ଼େଇ ହେଉଛି ଆଦି, ମୋତେ ଭାରି ଡର ଲାଗୁଛି।
ଡର? ଆରେ ୟାର ଭକ୍ତି, ଡରୁଛ କାହିଁକି? ଗୋଟେ ଖାଲି କାମ ଅଛି, ଇମ୍ପୋର୍ଟାଣ୍ଟ କାମ, ସେ କାମଟାକୁ ସାରିବି, ତାପରେ ଫଟାଫଟ ତମ ସାମ୍ନାରେ ହାଜର। ଓକେ, ଏବେ ଶୁଣ, ତମେ ଆଉ ପ୍ଲିଜ୍ ମନ ଖରାପ କରିବନି, ନହେଲେ ମୁଁ ରାଗିଯିବି। ଆଉ ଶୁଣ ଭକ୍ତି, ତମ ଆଦିର କିଛି ବି ହେବନି। ମୁଁ ବସ୍ ପେନ୍ଡ୍ରାଇଭ୍ ନେଇକି ଘରେ ପହଞ୍ଚିବି। ତମେ ସେଲିବ୍ରେସନ୍ ଷ୍ଟାର୍ଟ କର Bhakti, relax, okay? Hello Bhakti, hello Bhakti. ଆରେ ୟାର ଭକ୍ତି, ହ୍ୟାଲୋ, ଶୁଣ ୟାର, ଜବାବ ଦିଅ। ଆଜି ପରିକା ରୋମାଣ୍ଟିକ୍ ଡେରେ ତମେ ଯଦି ଏମିତି ବିହେଭ୍ କରିବ ତାହେଲେ କେମିତି ଚଳିବ କହିଲ? ଗୋଟେ କଥା ଜାଣିଛ ଭକ୍ତି, ତମେ ଏମିତି ବିହେଭ୍ କରୁଛ ନା, ତମ ସାଙ୍ଗରେ ମୋ ମୁଡ୍ ବି ଖରାପ କରୁଛ ତମେ। This is not fair. Hello, ଆଚ୍ଛା ଭକ୍ତି ଶୁଣ, ମୁଁ ତମକୁ ଏବେ ଗୋଟେ ବଢ଼ିଆ କଥା କହିବି, ଯୋଉଟା ଶୁଣିଲା ପରେ ମୁଁ 100% ସିଓର ତମ ମୁଡ୍ ପୁରାପୁରି ଠିକ୍ ହେଇଯିବ। କହିବି? ହଉ ଶୁଣ କହୁଛି, I love you. ଏଇ ହ୍ୟାଲୋ ଭକ୍ତି, କିଛି କହୁନ କ'ଣ ପାଇଁ? କ'ଣ ସେଇଟା ଶୁଣିକି ତମ ମୁଡ୍ ଚେଞ୍ଜ ହେଲାନି? ହ୍ୟାଲୋ, କିଛି ତ କୁହ। ହଁ ୟାର, ଆଉ କ'ଣ ବି ଆଶା କରିପାରିବି ମୁଁ? ଆମ ପୁଅମାନଙ୍କର ତ ବ୍ୟାଡ୍ ଲକ୍ ନା, ଆମ ଭାଲେଣ୍ଟାଇନ୍ସ ପାଖରୁ ଗୋଟେ I love you ପାଇଁ କେତେ କ'ଣ ଫାଇଟ୍ କରିବାକୁ ପଡ଼େ, କିନ୍ତୁ ରେଜଲ୍ଟ ଅଣ୍ଡା ଜିରୋ, ପୁରା ଜିରୋ।
I love you.
କ'ଣ କହିଲ ତମେ? ଶୁଭିଲାନି।
I love you କହିଲି। ଏଇ ଭାଲେଣ୍ଟାଇନ୍ସ ଡେରେ ତମକୁ ମୋ ତରଫରୁ ସ୍ପେଶାଲ I love you.
ହଁ କହିଲ, ଶୁଣିଲି ଯେ, ଏଇଟା କ'ଣ ସ୍ପେଶାଲ ହେଲା? ଭାଲେଣ୍ଟାଇନ୍ସ ଡେରେ ଖାଲି I love you bus ସରିଗଲା ସେଇଠି ନା କ'ଣ? ଭାଲେଣ୍ଟାଇନ୍ସ ଡେର I love Utah extra special କରିବା ପାଇଁ ତା ସହିତ ଗୋଟେ କିସ୍ ମିଶିବା ଦରକାର ମ୍ୟାମ୍। କ'ଣ ହେଲା? ଦିଅ ନା ଗୋଟେ କିସ୍ ପ୍ଲିଜ୍।
ନା।
ଦବନି? ସିଓର? ତାହେଲେ ଗୋଟେ କାମ କର, ତମ I love you ଫେରେଇ ନିଅ, ଦରକାର ନାହିଁ ମୋତେ। ଓଫ ଭକ୍ତି, ଏଇଟା ଆସିଲା ନା ମଜା ଭାଲେଣ୍ଟାଇନ୍ସ ଡେର extra special I love you. Thank you Bhakti, thank you very much. Seriously Bhakti, ତମ ସହିତ ଜୀବନ ବହୁତ ବହୁତ ସୁନ୍ଦର ଲାଗେ ମୋତେ। ଏମିତି ଲାଗେ ଯେମିତି ଆମ ଭଲ ପାଇବା ଆଗରେ 100 ଜନ୍ମ ବି କମ୍ ପଡ଼ିଯିବ।
ଆଦି,
ଆଚ୍ଛା ଭକ୍ତି, ଚାଲ ଗୋଟେ କାମ କରିବା, ଚାଲ ଏବେ ଭଗବାନଙ୍କୁ ପ୍ରେୟର କରିବା ଆଣ୍ଡ ପ୍ରେୟର କରି ମାଗିବା ଯେ ଆମ ଜୀବନରେ ଏମିତି କୌଣସି ବି ମୁହୂର୍ତ୍ତ ନ ଆସୁ ଯେବେକି ଆମକୁ ପରସ୍ପର ଠାରୁ ଅଲଗା ରହିବାକୁ ପଡ଼ୁ।
ସେଦିନ କେବେ ବି ଆସିବନି ଆଦି। ମୋ କାହ୍ନା ସେମିତି କେବେ ବି ହବାକୁ ଦବନି।
That's it Bhakti, that's the confidence. I love you. ଆଚ୍ଛା ଶୁଣ, ମୋ ପାଇଁ ୱେଟ୍ କରିବା ବନ୍ଦ କର ଆଣ୍ଡ ପାର୍ଟି ଷ୍ଟାର୍ଟ କର ପ୍ଲିଜ୍। ମୁଁ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। Okay, bye.
Wait Bhairavi, ମୁଁ ତମକୁ ଗୋଟେ କଥା କହିଦେଉଛି, କାନରେ ପୂରେଇ ଦିଅ। ପିଲାମାନଙ୍କ ସାଙ୍ଗରେ ଆଜି ମୁଁ ସେଲିବ୍ରେସନକୁ ଖୁବ୍ ଏନ୍ଜୟ କରିବା ପାଇଁ ଚାହୁଁଛି, ତେଣୁ ମୋତେ ଅଟକେଇବନି, ବୁଝିଲ? ଫଲୋ ମି।
ରୁହ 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 ରୁହ।
ହଁ, କ'ଣ ହେଲା?
ଆରେ ପିଲାମାନେ ନାଚିବେ ବୋଲି ପ୍ଲାନିଂ କରୁଛନ୍ତି, ତମେ କ'ଣ ସେମାନଙ୍କ ସାଙ୍ଗରେ ପାରିବ?
ପାରିବା ମାନେ? हैं, खुलेआम चैलेंज। मौका तो देके देखो, जान जाओगे हम चीज क्या है। हाँ
ହଁ ଚାଲ ଚାଲ।
ଆସ। ଆରେ ବାह, ବଢ଼ିଆ ସଜେଇ ଦେଇଛ। ଆଉ କ'ଣ
ଆଚ୍ଛା, କୋଉ କଥାରେ ଏତେ ହସ ମଜା କରୁଥିଲେ ଆପଣମାନେ?
କ'ଣ?
ବାବା ମାମା, ମୋର ଆପଣମାନଙ୍କ ପାଖରେ ଗୋଟେ କମ୍ପ୍ଲେନ୍ ଅଛି।
ହଁ କହୁନୁ।
ଆପଣମାନେ ଏଲି ଆଉ ସତୀଶଙ୍କ ପାଇଁ ମତେ ପୁରାପୁରି ଭୁଲି ଯାଇଛନ୍ତି।
ତୁ କ'ଣ ତୋ ବାବାଙ୍କ କଥା ଜାଣିନୁ? ତାଙ୍କରି କଥାକୁ ନେଇକି ପୁରା ଆମେ ହସୁଥିଲୁ।
ନାଇଁ ମାମା, ମୁଁ ବା ସେମିତି ହିଁ କହୁଥିଲି। ଆଉ ତା ଛଡ଼ା ଏଲି ଆମର ଅରିଜିନାଲ ଜ୍ୱାଇଁ ସତୀଶକୁ ନେଇକି ଆମ ଘରକୁ ଫେରିଛନ୍ତି। ୟାଠୁ ବଡ଼ ଖୁସିର ଖବର ଆମ ପାଇଁ ଆଉ କ'ଣ ହେଇପାରେ?
ଆରେ ଛାଡ଼ ଛାଡ଼, ସେ କଥା ଛାଡ଼, ସେଲିବ୍ରେସନର ଆରେଞ୍ଜମେଣ୍ଟ କଥା କହ, କେତେ ବାଟ ଗଲା?
ଏଇ ଦେଖୁନାହାନ୍ତି।
ଆରେ ବାह, ସବୁ ତ ହେଇସାରିଛି, ଆଉ କ'ଣ? ଆଉ କ'ଣ?
ଏଇ ତ ଭକ୍ତି ଆସିଲାଣି।
ଭକ୍ତି ଭାଉଜ, କ'ଣ କରୁଛ? ସେଲିବ୍ରେସନ କେତେବେଳେ ଷ୍ଟାର୍ଟ କରିବା?
ସବୁ ତ ରେଡି, ଯେତେବେଳେ ସମସ୍ତେ ଚାହିଁବେ ସେତେବେଳେ ସେଲିବ୍ରେସନ ଆରମ୍ଭ ହେବ।
ଭକ୍ତି ଭାଉଜ, ସମସ୍ତେ ତ ଅଛନ୍ତି, କିନ୍ତୁ ଆଦି ଭାଇ?